ତମ ବିନା ବର୍ଷା ମୁଁ ବଞ୍ଚି ପାରିବିନି। ମାନେ ଦିନକୁ ସିଏ 1000 ଥର I love you କହିବେ। ମୋ ସ୍ୱାମୀକି ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ସିଏ ଯେଉଁ ଭଳିଆ ନିଷ୍ପତ୍ତି ନେଲେ ମୋ ସହିତ, ସିଏ 2022ରୁ ଥାନାରେ ନେଖପଡ଼ କରି ମୋତେ ନେଇଥିଲେ, ସ୍ତ୍ରୀ ବୋଲି ଗ୍ରହଣ କରିଥିଲେ। ଏବେ ସିଏ ଆଉ ଅନ୍ୟ ଝିଅ ସହିତ ତାଙ୍କ ବୋପା ମା ଜୋର ଜବରଦସ୍ତିରେ ତାକୁ କାଠୁ, ତାଙ୍କର ଗାଁ ହେଲା କାଠୁ, ତାଙ୍କ ଗାଁ ହେଲା ସିକିରି, ସେଇଠି କୋଉଠି ତାକୁ କୋର୍ଟ ମ୍ୟାରେଜ୍ କରି ଜବରଦସ୍ତିରେ ତାକୁ ଆଣିଛନ୍ତି 2020ରୁ।
କେମିତି ଚିହ୍ନିଲେ ତାଙ୍କୁ?
ମୁଁ ଯାଇଥିଲି ମେଡ଼ିକାଲ, ମୋର ଦେହ ସିରିୟସ୍ ଥିଲା। ମେଡ଼ିକାଲ ତାଙ୍କର ଅଟୋ ଥିଲା, ତାଙ୍କୁ ଅଟୋ ଏମିତି ରିଜର୍ଭ କରିକି ମୁଁ ନେଇଥିଲି। ନେଲା ପରେ ସେ ମୋତେ ଦେଖିଲେ, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛ କହିକି ମୋତେ ଏତେ ମାନେ ପାଗଳ କରିଦେଲେ। ସିଏ ମୋତେ ଭଲ ପାଇଲେ, ଜୋର ଜବରଦସ୍ତିରେ କହିଲେ ମୁଁ ତୁମକୁ ବାହା ହେବି, ତୁମ ସ୍ୱାମୀକି ଛାଡ଼, ନହେଲେ ମୁଁ ମରିଯିବି, ହଜିଯିବି। ଏମିତି ଦିନ ଦିନ ଧରି ବସି କାନ୍ଦନ୍ତି, ରାତି ରାତି ଧରି ବସିକି କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ମୋ ସ୍ୱାମୀକି ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ସିଏ ଯେଉଁ ଭଳିଆ ନିଷ୍ପତ୍ତି ନେଲେ, ମରିଯିବି, ସୁସାଇଡ଼ କରିଦେବି, ସେ ଅମକ କରିଦେବି, ବିଷ ଖାଇଦେବି, ମହୁରା ଖାଇଦେବି, ତମ ବିନା ବର୍ଷା ମୁଁ ବଞ୍ଚି ପାରିବିନି। ମାନେ ଦିନକୁ ସିଏ 1000 ଥର I love you କହିବେ, ମାନେ ଯେଉଁଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି। ମୋ ବାପା ମା ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା, ତେଣୁ ନେଇକି ମୁଁ ତାକୁ ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଗଲି। କହିଲି ମା ଯଦି ଜନ୍ମ ଦେଇଥିଲା ଏତେ ସିଂହ ଦେଇନଥିଲା, ଏ ପୁଅଟା ମୋତେ ଏତେ ସିଂହ କାହିଁକି ଦେଉଛି? ସେ ପୁଅଟା କାହିଁକି ଏତେ ସିଂହ ଦେଉଥିଲା? ମୋ ହଜବେଣ୍ଡର ବହୁତ ପଇସା ଥିଲା, ପଇସା ଲୋଭରେ, ଆଉ ମୁଁ ବହୁତ, ମୋ ଚେହେରା ବହୁତ ଥିଲା, ବହୁତ ସୁନ୍ଦର ଥିଲା, ସେଥିପାଇଁ। ଏବେ 2.5 ବର୍ଷ ହେଲା ମୋ ସହିତ ସମ୍ପର୍କ ରଖିଲେ, ଏବେ ବି ମୋ ସହିତ ଥିଲେ। ଏବେ 14 ତାରିଖରୁ 16 ତାରିଖରୁ 18 ତାରିଖ ଭିତରେ ତା ବୋପା ମା ନେଇକିରି ଗୋଟେ ଝିଅ ସହିତ କୋର୍ଟ ମ୍ୟାରେଜ୍ କରିଛନ୍ତି।
କ'ଣ ହେଲା?
ଆଜି ମୁଁ ସେ ପୁଅକୁ ଧରି ଆଣିଛି, ମୁଁ ଥାନାରେ ମ୍ୟାରେଜ୍ କରିବି, ବାହା ହେବି। ମୁଁ ଧରିଲି କୋଳଥିଆ ଜଗନ୍ନାଥ ମନ୍ଦିରକୁ, ସିଏ ଆସିଥିଲେ ବାହାଘର ହେବା ପାଇଁ, ମୁଁ ସେଇଠୁ ତାଙ୍କୁ ଧରି ଆଣିଛି। ଇଏ ସବୁ ଡିଟେଲ ପୁରା କହିଥିଲେ ମୋତେ, କହିଲେ ତୁ ବ୍ୟସ୍ତ ହନା, ତୁ ରହ, ସିଏ ବାହା ବେଦୀରେ ବସେଇଲେ ମୁଁ ସେଇଠୁ ଡେଇଁକି ଆସିବି। କେବେ ବି ମୁଁ ମୋ ବର୍ଷା ଛଡ଼ା କାହାକୁ ବାହା ହେବିନି। ମୋ ବର୍ଷା ଜୀବନ ନଷ୍ଟ କରିଛି, ଆଉ କୋଉ ଝିଅର ଜୀବନ ନଷ୍ଟ କରିବିନି। ମୋ ବର୍ଷା ମୋ ପାଇଁ ସବୁ କିଛି, ମୋ ବର୍ଷା ମୋ ପାଇଁ ଲକି। ମୋ ବର୍ଷାକୁ ପାଇଲି ବୋଲି ମୋ ଗାଁର ସମ୍ପତ୍ତି ବାଡ଼ି ମୁଁ ପାଇଲି। ସିଏ ମୋ ପାଇଁ ଜୀବନ, ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ମାନେ ଏତେ ସବୁ କୁହନ୍ତି। ଆଉ ମୋତେ କହିଲେ ଗାଁ ଝିଅ ଠିକ୍ କରୁଛନ୍ତି, ସେ ଠିକ୍ କରନ୍ତୁ, ସିଏ ତାଙ୍କର ବୋଉ ଦରକାର, କିନ୍ତୁ ତାଙ୍କ ପାଇଁ ପୁଅ ଦରକାର ନାହିଁ। ମୁଁ କେବଳ ବର୍ଷାର ହେଇଛି, ହେଇବି, ସବୁଦିନ ହେଇ ରହିବି ବୋଲି କହିଲେ। ସେ ଟୋଟାଲି ମନା କରିଥିଲେ। ତା ବାପା ମା ତାକୁ ଔଷଧ ମହନି କରିକିରି ଏ 3-4 ଦିନ ଭିତରେ ଏଭଳିଆ କରିଛନ୍ତି। ଥାନାକୁ ଟଣେଇଛନ୍ତି କାହିଁକି ନା ତା ବୋପା ମା ସେ ପୁଅଟାକୁ ଗୋଟେ ମୁହୂର୍ତ୍ତ ସେ ଘର ଭିତରୁ ଛାଡ଼ୁନାହାନ୍ତି, ବାହାରକୁ ଛାଡ଼ୁନାହାନ୍ତି। ମୋତେ ଗଲା ମାନେ କହୁଛନ୍ତି ହାଣିଦେବି, ମାରିଦେବି, ଜାଳିଦେବି, ପୋଡ଼ିଦେବି ବୋଲି କହୁଛନ୍ତି। ପୁଅ ପିଲାର ବୋପା ମା, ତୁ ଭୁବନେଶ୍ୱର ଏରିଆ ଛାଡ଼ି ପଳା, ହଟିଯା ବୋଲି କହୁଛନ୍ତି, ଲାଇଫ୍ରୁ ହଟିଯା ବୋଲି, ମୋ ପୁଅ ଲାଇଫ୍ରୁ ହଟିଯା। ମୋତେ ଯାଚୁଛନ୍ତି କେତେ ଟଙ୍କା ତୁ ନେବୁ, ତୁ କେତେ ଟଙ୍କା ନେଲେ ମୋ ପୁଅ ଲାଇଫ୍ରୁ ହଟିବୁ। ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର।